ଲୋକମାନେ କହୁଛନ୍ତି କି ଭେଜ୍ ଖାଇବା ବହୁତ ଖରାପ, କିଛି ଲୋକମାନେ କହୁଛନ୍ତି ନନଭେଜ୍ ଖାଇବା ବି ଖରାପ। ତ ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁଟା ଭଲ। ଆଜି ଏଇଟା ପଟ୍ଟନାୟକ ବାବୁ ନେଇକି ଆସିଛନ୍ତି ଛେନା ଆଳୁ ତରକାରୀ ଆଉ ତା ସହିତ ଗୋଟେ ବଢ଼ିଆ ଚକୁଳି। ଜଣେ କହିଲେ ଭେଜ୍ ସେୟାର କରିକି ବହୁତ ଫୁଟାଣି ମାରୁଛ। ଆପଣମାନେ କୁହନ୍ତୁ, ଭେଜ୍ ଖାଦ୍ୟ କ'ଣ ଖାଇବା ନୁହଁ? ତ ଆପଣମାନେ ଡିସାଇଡ଼୍ କରନ୍ତୁ ଭେଜ୍ ଖାଦ୍ୟ ଖାଇବା କି ଖାଇବା ନୁହଁ ବୋଲି। ମୁଁ ଆଜି ନେଇକି ଆସିଛି ବିରି ଡାଲି ରସୁଣ ଛୁଙ୍କ। ଗୀତଟା ଶୁଣିଥିବେ, ବିରି ଡାଲିକୁ ରସୁଣ। ଆଉ ତା ସହିତ ଏଇଠି ନେଇକି ଆସିଛି ପଣସ ମଞ୍ଜି ଆଉ ମାଟି ଆଳୁ, ପୁରା ଦେଶୀ ଖାଦ୍ୟ, ବେସର ଦେଇକି ଭଜା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଏଇଠି ନେଇକି ଆସିଛି ମୁଁ ଅଣ୍ଡା ଭୁଜିଆ ଟିକେ, ଆଉ ଟିକେ ଖାଇବାର ଟେଷ୍ଟ ବଢ଼ିବା ପାଇଁ ଅଣ୍ଡା ଭୁଜିଆ। ବିରି ଡାଲି କି ଖାଇବାର ମେନ୍ ମଜା ହେଲା ଏ ଯେଉଁ ଲଙ୍କା ପଡ଼ିଥିବ, ଚିପୁଡ଼ି ଦେବେ। ଦେଖନ୍ତୁ ପୁରା ରସଟା ପୁରା ବାହାରିଗଲା। ତାପରେ ଟିକେ ଭଲସେ ଗୋଳେଇ ଦେବେ, ତାପରେ ଯାଇକି ହାପୁଡ଼ି ହାପୁଡ଼ି ବିରି ଡାଲି ଖାଇବେ। କି ମଜା ଭାଇ! ଟେଷ୍ଟ କରିବା। ସତରେ ଭାଇ, ଦେଶୀ ଖାଇବାର ଯେଉଁ ଶାନ୍ତି ନା, ଆଉ କୋଉଠି ବି ମିଳିବନି। ତା ସହିତ ଦେଶୀ ପଣସ ମଞ୍ଜି ଆଉ ଯେଉଁ ମାଟି ଆଳୁର ବେସର ଭଜା, ଭାଇ କ'ଣ ଲାଗେ ଭାଇ!
ଆକ୍ଚୁଆଲି ଟେଷ୍ଟି ହେଇଯାଇଛି। ରଜ ଖାଇବା ବହୁତ ଟେଷ୍ଟି ହେଇଛି।
Thank you, thank you. ଅଣ୍ଡା ଭୁଜିଆ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ତା ସହିତ ଅଣ୍ଡା ଭୁଜିଆ ସହିତ ରୁଟିର ଗୋଟେ ବାଇଟ୍ ଦେଖିପାରୁଥିବେ, କେତେ ମସ୍ତ ବାଇଟ୍ଟା ଗୋଟେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you. ଆମ ଅଫିସ୍ ମାନଙ୍କୁ, ଅଫିସ୍ ଡବାକୁ ଏତେ ଭଲ ପାଇବା ଦେଉଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି ବହୁତ ନେଗେଟିଭ୍ କମେଣ୍ଟ କରୁଛନ୍ତି। ତ ପ୍ଲିଜ୍ ସେଗୁଡ଼ା ସବୁ କରିବା ଟିକେ ବନ୍ଦ କରନ୍ତୁ। ହଉ, ଆମେ ଭାଇ ଫୁଟାଣି ମାରିଲେ ମାରୁଛୁ, ଯିଏ ଯାହା କହିଲା ଶୁଣିଦେବା କଥା, ଆଉ ଆମର କ'ଣ ଅଛି? ଚାଲ ଆମେ ଖାଇବା।